ଗୌରୀ, ତମେ ମୋତେ କଥା ଦିଅ, ମୋତେ ପ୍ରମିସ୍ କର, ପ୍ରତ୍ୟେକ ଦିନ ରାତିରେ ତମେ ମୋତେ ଏମିତି ଆସିକି ଭେଟିବ।
କ'ଣ କାବ୍ୟା ଦିଦିଙ୍କ ଭଳିଆ ତମ ମୁଣ୍ଡ ବି ଖରାପ ହେଇଗଲାଣି କି? ହୋସରେ ରହୁନ।
ମୁଁ ତ ହୋସରେ ଅଛି। ଆଚ୍ଛା ଗୌରୀ, ଗୋଟେ କଥା କହିବି? କାବ୍ୟାଙ୍କ ଔଷଧରେ ଗୋଟେ ନିଦ ଟ୍ୟାବଲେଟ୍ ମିଶାଇ ଦେଇଥିଲି, ସେ ଚାହିଁଲେ ବି ଉଠି ପାରିବେନି।
କ'ଣ?
ଧୀରେ ଗୌରୀ, ଧୀରେ। ସିଏ ତମ କ୍ଷୀରରେ ନିଦ ଟ୍ୟାବଲେଟ୍ ମିଶାଇଥିଲେ ନା, ଏଇଟା ହେଉଛି ତାରି ପ୍ରତିଶୋଧ। ସିଏ କାଲି ସକାଳ ପର୍ଯ୍ୟନ୍ତ ଉଠି ପାରିବେନି, ସେ କୁମ୍ଭକର୍ଣ୍ଣ ନିଦରେ ଶୋଇବେ।
ଆରେ ଆରେ, ତମେ ତ ନମ୍ବର ୱାନ୍ ସୈତାନ। ଆଚ୍ଛା, ପ୍ରତ୍ୟେକ ଦିନ ତମେ କ'ଣ କରିବ?
ଆରେ ରାତିରେ ଆମେ ଏମିତି ଭେଟ ହେବା ପାଇଁ ପ୍ରତ୍ୟେକ ଦିନ କିଛି କିଛି ନୂଆ ନୂଆ ଉପାୟ ଖୋଜିବା।
ପିଇସି ମାଙ୍କ କଣ୍ଡିସନ ବୋଧେ ଭୁଲିଗଲ।
ମୋଟେ ନୁହଁ, ସେ ଫାଲତୁ କଣ୍ଡିସନ ମୁଁ ଭୁଲିଯିବି କେମିତି? ଆମ ଭିତରେ ସ୍ୱାମୀ ସ୍ତ୍ରୀର ସମ୍ପର୍କ ରହିବନି ସିନା, କିନ୍ତୁ ଆମେ ଫ୍ରେଣ୍ଡ କି ଲଭର ହିସାବରେ ଦେଖା ତ କରିପାରିବା। ପୁରା ଖୋଲାଖୋଲି ପ୍ରେମ କରିବା, ଲାଇସେନ୍ସ ନ ମିଳିବା ପର୍ଯ୍ୟନ୍ତ। ଆଉ ଠିକ୍ ଏମିତି ହିଁ ଆମେ ଲୁଚି ଲୁଚି ମିଶିବା।
ପ୍ରତ୍ୟେକ ଦିନ ଏଇଟା ସମ୍ଭବ ହବନି।
ସପ୍ତାହରେ 4 ଦିନ?
ନା।
ସପ୍ତାହରେ 2 ଦିନ?
ଭାବିବି। ତମେ ଏବେ ଯାଇକି ଶୋଇପଡ଼, କାଲି ଦିନ ସାରା କମ୍ପିଟିସନ୍ ଚାଲିବ, ଆଉ ସେଇଟା ବି ମୋତେ କଣ୍ଡକ୍ଟ କରିବାକୁ ପଡ଼ିବ। ଏବେ ଯିବା ଶୋଇବା। ଆରେ ହଁ, ତମର ଏଇ ଲଭଲି କଫି ପାଇଁ ତମକୁ ବହୁତ ବହୁତ ଧନ୍ୟବାଦ। ତମେ ହେଲ ପୃଥିବୀର ସବୁଠୁ ବେଷ୍ଟ ହବି।
ତମେ ମୋ ସ୍ତ୍ରୀ ନମ୍ବର 1, ଆଉ ମୁଁ ତୁମ ୱାର୍ଲଡର ବେଷ୍ଟ ହବି।
ପୂଜ୍ୟ ଗୁରୁଜନଗଣ ତଥା ମୋ ପରିବାରର ପ୍ରିୟ ସଦସ୍ୟବୃନ୍ଦ, ଆପଣମାନେ ସମସ୍ତେ ଜାଣନ୍ତି ଆଜି ମା ମାନେ ଦୁର୍ଗା ମା ଆଉ ସାନ ମା ମାନେ ମାଧବୀ ମାଙ୍କ ଭିତରେ ସୁଗୃହିଣୀର ପ୍ରତିଯୋଗିତା ବା ବେଷ୍ଟ ହୋମ୍ ମେକର ବା ଉତ୍ତମ ଗୃହିଣୀର ପ୍ରତିଯୋଗିତା ହେବାକୁ ଯାଉଛି। ଆଉ ଏଇ ପ୍ରତିଯୋଗିତାରେ ଯିଏ ଜିତିବେ ତାଙ୍କୁ ଏ ଘରର ମୁଖିଆ ବା ଶ୍ରେଷ୍ଠ ନାରୀ ବା ବସ୍ ବୋଲି ବିବେଚିତ ହେବେ, ଆଉ ସିଏ ହେବେ ଏ ଘରର କ୍ୟାପ୍ଟେନ୍। ଘରର ସବୁ ଦାୟିତ୍ୱ ତାଙ୍କ ହାତରେ ଦିଆଯିବ। ଘରର ପ୍ରତିଟି କଥାରେ ତାଙ୍କ ନିଷ୍ପତ୍ତିକୁ ଶେଷ ନିଷ୍ପତ୍ତି ବୋଲି ଧରାଯିବ। ତାଙ୍କୁ ଏ ଘରର ଚାର୍ଜ ଦିଆଯିବ।